ହ୍ୟାଲୋ ପିଲାମାନେ, ଆଜିର ଜୀବବିଜ୍ଞାନ କ୍ଲାସ୍ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ପ୍ରାଣୀବିଜ୍ଞାନର ତୃତୀୟ ଅଧ୍ୟାୟର ଟିସୁତନ୍ତ୍ରର କିଛି ଟିସୁ ବିଷୟରେ ଆଲୋଚନା କରିବା। ତ ଆଜିର ଆଲୋଚନା ବିଷୟ ହେଉଛି ରକ୍ତ କଣିକା ବା ବ୍ଲଡ଼ ସେଲ୍ସ। ପିଲାମାନେ, ତୁମେ ଜାଣିଛ ରକ୍ତ ଏକ ପ୍ରବାହୀ ଟିସୁ ବା ଯାହାକୁ ଆମେ କହୁ ଲିକ୍ୱିଡ଼ କନେକ୍ଟିଭ୍ ଟିସୁ। ଯେହେତୁ ଏହା ସାରା ଶରୀରରେ ପ୍ରବାହିତ ହୁଏ, ଏହା ମାଧ୍ୟମରେ ବିଭିନ୍ନ ପଦାର୍ଥ ପ୍ରବାହ ଘଟିଥାଏ। ଆଜି ଆମେ ତାରି ବିଷୟରେ ଜାଣିବା, ଏହି ରକ୍ତରେ କେଉଁ କେଉଁ କଣିକାମାନେ ସବୁ ରହିଛନ୍ତି ଏବଂ କିଏ କେଉଁ କାର୍ଯ୍ୟ ତା ଭିତରେ କରୁଛନ୍ତି। ଚିତ୍ରଟି ଲକ୍ଷ୍ୟ କର ପିଲାମାନେ, ଦେଖ ଏଇଠି ଇଏ ହେଲା ବ୍ଲଡ଼ ସେଲ୍ସ। ତ ଆମେ ଜାଣିଛେ ବ୍ଲଡ଼ ସେଲ୍ ତିନି ପ୍ରକାରର। ଗୋଟିଏ ହେଲା RBC ବା ଯାହାକୁ ଆମେ କହିଲୁ ରେଡ୍ ବ୍ଲଡ଼ ସେଲ୍। ଦ୍ୱିତୀୟଟି ହେଲା ତୁମର WBC। ଦେଖ, ଇଏ ହେଲା ତୁମର RBC ବା ରେଡ୍ ବ୍ଲଡ଼ ସେଲ୍ସ ବା ଏରିଥ୍ରୋସାଇଟ୍ସ। ଦ୍ୱିତୀୟଟି ହେଲା ତୁମର ହ୍ୱାଇଟ୍ ବ୍ଲଡ଼ ସେଲ୍ସ ବା ଯାହାକୁ ଆମେ କହିଲୁ WBC। ଏସବୁ ଗୁଡ଼ାକ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଗୁଡ଼ାକ, all are white blood cells। ଏବଂ ତୃତୀୟଟି ହେଲା ତୁମର ପ୍ଲେଟଲେଟ୍ ବା ଅଣୁଚକ୍ରିକା। ତ ଏଇ ତିନି ପ୍ରକାରର କୋଷ ମୁଖ୍ୟତଃ ରକ୍ତରେ ରହିଥାଏ। ଏବଂ ଆଗରୁ ଆମେ ଜାଣିଥିଲୁ କ'ଣ ନା ଏ ତିନି ପ୍ରକାରର କୋଷ ରକ୍ତରେ ଯେଉଁ ରହିଥାନ୍ତି, ୟା ଭିତରେ ରହିଥାଏ ଗୋଟେ ମ୍ୟାଟ୍ରିକ୍ସ, ଯାହାକୁ ଆମେ କହୁ ପ୍ଲାଜମା। ତ ୟାକୁ ଆମେ କହୁ ପ୍ଲାଜମା। ଏଇ ପ୍ଲାଜମା ଭିତରେ ଏଇ RBC, WBC ଏବଂ ପ୍ଲେଟଲେଟ୍ସ ଏମାନେ ଆ ଭିତରେ ରହିଥାନ୍ତି। ଆକୁ ଆମେ ରକ୍ତ ବୋଲି ଆମେ ଆଗରୁ ଜାଣିଛୁ। ଲକ୍ଷ୍ୟ କର RBC ଗୁଡ଼ାକୁ, ୟାର ରଙ୍ଗ କେମିତି, ଆକାର କେମିତି। ଏସବୁ ହେଲେ WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍ସ, ଯେଉଁ ନାଁ ଗୁଡ଼ାକ ଦିଆହେଇଛି, ବିଭିନ୍ନ ପ୍ରକାର ନାଁ ସବୁ ଦିଆଯାଇଛି, ପରେ ଆଲୋଚନା କରିବା। ଖାଲି ଦେଖ, ଲକ୍ଷ୍ୟ କର ଏମାନଙ୍କର ଆକାର, ତାର ନ୍ୟଷ୍ଟି ଦେଖିବା ପାଇଁ କେମିତି ରଙ୍ଗର ଅଛନ୍ତି ଏବଂ ପ୍ଲେଟଲେଟ୍ ବା ଅଣୁଚକ୍ରିକା, ୟାକୁ ବି ଲକ୍ଷ୍ୟ କର। ବର୍ତ୍ତମାନ ଆସ ଯିବା ନେକ୍ସଟ ସ୍ଲାଇଡ଼କୁ ଯିବା। ବର୍ତ୍ତମାନ ଗୋଟିଏ ଗୋଟିଏ ଆଲୋଚନା କରିବା ଯାହା ଆମେ ଦେଖିଲେ ପୂର୍ବ ସ୍ଲାଇଡ଼ରେ। ଇଏ ହେଲା RBC ବା ଯାହାକୁ ଆମେ କହିଲୁ ଲୋହିତ ରକ୍ତ କଣିକା। ମୁଖ୍ୟତଃ ଏ ଲୋହିତ ରକ୍ତ କଣିକା ଦେଖିବା ପାଇଁ you see the structure, ଟିକେ ଚେପ୍ଟା ଅଛି ମଝିରେ। ହ୍ୱାଇଟ୍ ବ୍ଲଡ଼ ଯେହେତୁ ଦେଖିବା ପାଇଁ ଏହାର ରଙ୍ଗଟା ଧଳା, ଆକୁ ଆମେ ହ୍ୱାଇଟ୍ ବ୍ଲଡ଼ ସେଲ୍ ବୋଲି କହିଲୁ। ଏବଂ ଇଏ ଦେଖିବା ପାଇଁ ଆମର ଷ୍ଟାର ସେପ୍ର ବା ଆମେ କହିଲୁ ଅଣୁ ଚକ୍ରି, ଯେଉଁ ଆମେ ଚକ୍ରି ବେଳେବେଳେ ଖେଳୁ, ଚକ୍ରି ସାହାଯ୍ୟରେ ଯେମିତି ବୁଲିବା ପାଇଁ ଏଗୁଡ଼ାକ ଦେଖିବା ପାଇଁ ଏମିତି ଚକ୍ରି ଭଳିଆ ହେଇଥାଏ, ତେଣୁ ଆକୁ ନାଁ ଦିଆହେଇଛି ଅଣୁ ଚକ୍ରିକା। ହେଲା, ବର୍ତ୍ତମାନ ଯିବା ନେକ୍ସଟକୁ, ଗୋଟାଏ ଗୋଟାଏ ଯିବା। You C, ଇଏ ହେଲା RBC ବା ଯାହାକୁ ଆମେ କହୁ ତୁମର ଲୋହିତ ରକ୍ତ କଣିକା। ଦେଖ ଇଏ ଶରୀରରେ କେମିତି ପ୍ରବାହିତ ହେଉଛି। ଯେତେବେଳେ ଶରୀରରେ ପ୍ରବାହିତ ହୁଏ, ଯେହେତୁ ଆମେ ଆଗରୁ କହିଛୁ ଇଏ ହେଉଛି ଗୋଟେ ପ୍ରବାହୀ ଟିସୁ। ଆମର ଯେଉଁ ଶରୀରରେ ବିଭିନ୍ନ ଧମନୀ ଶିରା ଅଛନ୍ତି, ତାରି ମଧ୍ୟ ଇଏ ପ୍ରବାହ କରେ ଏବଂ ଏ ପ୍ରବାହିତ ହେଲା ସମୟରେ ବିଭିନ୍ନ ପଦାର୍ଥ ଇଏ ବହନ କରିଥାଏ। ବର୍ତ୍ତମାନ ଦେଖିଲ, ଚିତ୍ରଟି ଭଲ ଭାବେ ଦେଖିଲ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖ ଏଠି ତ ଯାହା ଆମେ ଦେଖିଥିଲେ ଏଇ RBCର, ଲକ୍ଷ୍ୟ କର ଏଠି ଏହାର ଆକାର ପ୍ରଥମେ ଦେଖିବା ପାଇଁ କେମିତି, ଦେଖିବା ପାଇଁ ବୋତାମ ଭଳିଆ, ଯେମିତି ଆମର ସାର୍ଟ ପିନ୍ଧୁ ବୋତାମ ଥାଏ, ଠିକ୍ ଦେଖିବା ପାଇଁ ସେମିତି ବୋତାମ ଭଳିଆ। ସି ଦ୍ୱି ଅବତଳ ବା ବାଇ କନକେଭ୍, ଆକୁ ଏଇ ଆକାରକୁ କୁହାଯାଏ ଦ୍ୱି ଅବତଳ ବା ବାଇ କନକେଭ୍। ରଙ୍ଗ ପର୍ଟିକୁଲାରଲି ମନୁଷ୍ୟମାନଙ୍କର ରକ୍ତର ରଙ୍ଗଟା ହେଉଛି, RBC ରଙ୍ଗଟା ହେଉଛି ଈଷତ ଲାଲ ବା it is commonly ଆମେ ରେଡ୍ ବୋଲି କହୁ, ଲାଲ ବୋଲି କହୁ। କୋଷ ନ୍ୟଷ୍ଟି, ଏଥିରେ ନ୍ୟଷ୍ଟି ଦେଖ ଆ ଭିତରେ ଅଛି କି କେଉଁଠି? ନ୍ୟଷ୍ଟି ନଥାଏ ଏଥିରେ। So it is devoid of nuclei. ଅନ୍ୟ କୋଷ ଅଙ୍ଗିକା ଯଥା ribosome, endoplasmic reticulum, Golgi body etcetera etcetera, ଏଗୁଡ଼ା ପ୍ରାୟ ଆ ଭିତରେ ନଥାଏ। ହେଲା, ଆୟୁକାଳ ଇଏ ହେଲା 120 ଦିନ। ମୁଖ୍ୟତଃ ଇଏ 120 ଦିନ ପରେ ଆପେ ଆପେ ନଷ୍ଟ ହେଇଯାଇଥାଏ। ତ ଜାଣିଲ ୟାର ଆୟୁକାଳ, ଆକାର, ଗଠନ। ବର୍ତ୍ତମାନ ଯିବା, ଆସ ନେକ୍ସଟକୁ ଯିବା। ଶ୍ଵେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ ସେଲ୍ସ ବା ବେଳେବେଳେ ଆମେ କହୁ ଲିକୋସାଇଟ୍ସ କହୁ। ଦେଖ ଭଲ ଭାବେ ଚିତ୍ରଟିକୁ ଦେଖିନିଅ। ଇଏ ହେଲା ଗୋଟେ ଶ୍ଵେତ ରକ୍ତ କଣିକାର ରକ୍ତର ସାମ୍ପଲ୍ ନିଆହେଇଛି। ଇଏ ଗୋଟେ ସିଙ୍ଗଲ ସେଲ୍ ନିଆହେଇଛି। ଏଠି ବି ଗୋଟେ ରକ୍ତ ସାମ୍ପଲ୍ ଗୋଟେ ଦେଖାହେଇଛି, ଗୋଟେ ଶ୍ଵେତ ରକ୍ତ କଣିକା। You see how it looks, ଦେଖିବା ପାଇଁ କେମିତି ଦେଖ, ଭଲ ଭାବେ ମାର୍କ କର। ଦେଖ ୟାର ନ୍ୟଷ୍ଟିଟାକୁ ଭଲ ଭାବେ ଦେଖ ଟିକେ, ଏ କେମିତି ହେଇଛି। ବର୍ତ୍ତମାନ ଯିବା ୟାର ଷ୍ଟ୍ରକ୍ଚରକୁ। ପ୍ରଥମେ ଯିବା କୋଷର ଗଠନ। କୋଷର ଗଠନରେ ଯଦି ଆମେ ଦେଖିବା ପ୍ରଥମେ ଯେ ଆକାର, ସି, ଏହାର ନିର୍ଦ୍ଦିଷ୍ଟ ଆକାର ନାହିଁ। ଆମେ ଦେଖିଛେ ପ୍ରଥମ ସ୍ଲାଇଡ଼ରେ, ମୁଁ ତୁମକୁ ଦେଖେଇଥିଲି କେତେ ଗୁଡ଼ାଏ ଶ୍ୱେତ ରକ୍ତ କଣିକା ବିଭିନ୍ନ ପ୍ରକାର ତା ଥିଲା। ଗୋଟେ ମୁଁ ସେଠି ଗୋଲିଆ ବୁଲେଇଥିଲି, ମନେ ପଡ଼ୁଥିବ ତୁମର। ତ ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର ବୋଲି ସେମିତି କିଛି ନାହିଁ। ଯେମିତି ଆମେ ଦେଖିଲୁ ଆରବିସି ଗୋଟେ ଆକାର ଅଛି, ଏହାର ନାହିଁ। କୋଷ ନ୍ୟଷ୍ଟିଯୁକ୍ତ। ଦେଖ ଏଠି ଏ ଯେଉଁ ନ୍ୟଷ୍ଟିଟା ପାଇଛ, ଏଇଟା ତାର ନ୍ୟଷ୍ଟି ଗୁଡ଼ାକ। ହାଉ ଇଟ୍ ଲୁକ୍ସ ଦେଖିବା ପାଇଁ ଗୋଟେ ୟୁ ସେପ୍ରେ, ଏଇଟା ପ୍ରାୟ ଏମିତି ହେଇଛି, you shape ନ୍ୟଷ୍ଟି ଗୁଡ଼ାକ ହେଲା। ଏଠି ବି ଦେଖ ମାର୍କର, ଏଠି କୋଷଟା ନ୍ୟଷ୍ଟିଟା ୟୁ ସେପ୍ର ନ୍ୟଷ୍ଟି ତାର। It is like this, it is bilobed, it like this, it is U shaped it is. ଏବଂ ରଙ୍ଗ, ଯେହେତୁ ଏହାର କୌଣସି ରଙ୍ଗ ନଥାଏ, ତେଣୁ ଏହାକୁ ଆମେ କହୁଛୁ ହ୍ୱାଇଟ୍ ବ୍ଲଡ୍ ସେଲ୍ସ। ଏବଂ ଏହାର ଆୟୁକାଳ, ସେଠି ଆମେ ଦେଖିଲୁ ଆୟୁକାଳ ଆରବିସିର 120 ଦିନ, କିନ୍ତୁ ଏହାର ଆୟୁକାଳ ମାତ୍ର 3 ଦିନ। ତ ଜାଣିଲ ବର୍ତ୍ତମାନ ଏହାର ଆକାର, ରଙ୍ଗ ଏବଂ ଆୟୁକାଳ। ବର୍ତ୍ତମାନ ଆସ ଯିବା ନେକ୍ସଟକୁ ଯିବା। ଦେଖ, ଗଠନ ଅନୁଯାୟୀ ଯେଉଁ ଦେଖିଲେ ଆମେ ହ୍ୱାଇଟ୍ ବ୍ଲଡ୍ ସେଲ୍କୁ, ୟାର ଯେଉଁ ଅଛି ଗଠନ, କେଉଁଥିରେ ତିଆରି ହେଇଛି, ୟାର ନେକ୍ସଟ ଦେଖିବା ପାଇଁ କେମିତି, ତାକୁ ନେଇକି ଆମେ ଭାଗ କରୁଛୁ ୟାକୁ ଦୁଇ ଭାଗରେ। ଗୋଟିଏ ହେଲା ଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ ଅର୍ଥାତ୍ ୟାର ପ୍ଲାଜମା ବା ମ୍ୟାଟ୍ରିକ୍ସରେ କେତେଟା ଏମିତି ଗ୍ରାନୁଲ୍ସ ଥାନ୍ତି, ଦାନାଦାର ଦେଖିବା ପାଇଁ ଏମିତି ଦାନା ଭଳିଆ ଜିନିଷ ଗୁଡ଼ା ରହିଥାନ୍ତି ତା ଭିତରେ, ତେଣୁ ୟାକୁ ଆମେ କହିଲୁ ଗ୍ରାନୁଲୋସାଇଟ୍। ଆଉ ଗୋଟେ ହେଲା ଏ ଗ୍ରାନୁଲୋସାଇଟ୍ ବା ଆ ଗ୍ରାନୁଲୋସାଇଟ୍। ଏଥିରେ ଏହାର ମ୍ୟାଟ୍ରିକ୍ସରେ କୌଣସି ଦାନା ନଥାଏ। ତ ଯାହାଥିରେ ଦାନା ଥିବ ତାକୁ ଆମେ କହିଲୁ ଗ୍ରାନୁଲୋସାଇଟ୍, ଯେଉଁଥିରେ ନାହିଁ ଏଗୁଡ଼ା। ଚିତ୍ରଟି ଲକ୍ଷ୍ୟ କର, ଦେଖ ଏଠି ପ୍ରାୟ ଦାନା ଗୁଡ଼ା ପାଇବ। ଏଗୁଡ଼ା ଦାନା ଗୁଡ଼ାକ, you can see, observe here, ଏଗୁଡ଼ା ଦାନା ଗୁଡ଼ାକ ପାଇବ। ତ ୟା ଭିତରେ ଦାନା ସବୁ ଭର୍ତ୍ତି ଥାନ୍ତି ଏଗୁଡ଼ାକ, ୟାକୁ ଆମେ କହୁ ଗ୍ରାନୁଲୋସାଇଟ୍। ଏଠି ଲକ୍ଷ୍ୟ କର, ଏଠି ଗ୍ରାନା କୌଣସି ପ୍ରକାର ଦାନା ନାହିଁ। ତ ଇଏ ହେଲା ଆ ଗ୍ରାନୁଲୋସାଇଟ୍, ଇଏ ହେଲା ତୁମର ଗ୍ରାନୁଲୋସାଇଟ୍। ତ ମୁଖ୍ୟତଃ ଏଇ ଦାନାକୁ ନେଇକି ଆମେ ତାକୁ ଭାଗ ବାଣ୍ଟିଛୁ। ବର୍ତ୍ତମାନ ଯିବା, ଆସିବ ଗୋଟେ ଗୋଟେ ଲକ୍ଷ୍ୟ କରିବା ତା ଭିତରେ କ'ଣ ଅଛନ୍ତି। ଫାର୍ଷ୍ଟ ଯିବା ଗ୍ରାନୁଲୋସାଇଟ୍କୁ। ଗ୍ରାନୁଲୋସାଇଟ୍ରେ ଯେ ଦାନା ଗୁଡ଼ାକ ଭର୍ତ୍ତି ହେଇଥାନ୍ତି, ଦେଖ ଏଠି ମାର୍କ କରିପାରୁଛ, ଏଗୁଡ଼ା ସବୁ ଦାନା ଗୁଡ଼ାକ। ହାଉ ଇଟ୍ ଲୁକ୍ସ, ଏଗୁଡ଼ାକ ଦାନା ଗୁଡ଼ାକ, ଇଏ ତାର ନ୍ୟଷ୍ଟି ସେଇଟା। ତେଣୁ ୟାକୁ ଆମେ କହିବା, ଏଠି ଲେଖା ହେଇଛି ଗ୍ରାନୁଅଲ୍ସ, ଏଗୁଡ଼ା ଅଲ୍ ଗ୍ରାନୁଅଲ୍ସ ବା ଦାନା ଗୁଡ଼ାକ ହେଲା। ତ ଇଏ ହେଲା ଗ୍ରାନୁଲୋସାଇଟ୍, ସାଇଟୋପ୍ଲାଜମ ଆଣ୍ଡ ଗ୍ରାନୁଅଲ୍ସ। ଏବଂ ୟାର ନ୍ୟଷ୍ଟିଟା ଦେଖା ହେଇଛି, it is ମଲ୍ଟିଲୋବ୍ଡ, ମେ ବି ଦୁଇ ହେଇପାରେ, ତିନି ହେଇପାରେ, it is ମଲ୍ଟିଲୋବ୍ଡ। ଏ ଗ୍ରାନୁଲାରେ ଏଠି କୌଣସି ଦାନା ନାହିଁ, ୟା ଭିତରେ ଦାନା ପ୍ରାୟ କିଛି ପାଇବନି। ସି ହାଉ ଇଟ୍ ଲୁକ୍ସ। ଏ ହେଲା ଗ୍ରାନୁଲୋସାଇଟ୍ ଆଣ୍ଡ ଏଗ୍ରାନୁଲୋସାଇଟ୍। ବର୍ତ୍ତମାନ ଯିବା ନେକ୍ସଟକୁ ଯିବା ଆସ। ଦେଖ ଏଠି ଏହା ଶ୍ୱେତ ରକ୍ତ କଣିକା। ତ ଆମେ ବର୍ତ୍ତମାନ ଯାହା ପଢ଼ିଲେ ୟା ପୂର୍ବରୁ, ତ ମୁଖ୍ୟତଃ ତାର ଗଠନକୁ ନେଇକି ଭାଗ ବାଣ୍ଟିଥିଲୁ ଦୁଇ ଭାଗରେ, ଗୋଟେ ହେଲା ଗ୍ରାନୁଲୋସାଇଟ୍, ଏଗ୍ରାନୁଲୋସାଇଟ୍। ପୁଣି ଗ୍ରାନୁଲୋସାଇଟ୍ ଭାଗ କରିଲୁ ଆମେ ତିନି ଭାଗରେ, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍। ଆଲୋଚନା କରିବା ଆଗକୁ କାହିଁକି ଏମିତି ନାଁ ଗୁଡ଼ାକ ଦିଆହେଇଛି। ଦେଖ, ଏହାର ସମସ୍ତ ଦାନା ଭର୍ତ୍ତି ହେଇଛି ଗୋଟେ, ତେଣୁ ଆମେ କହିଲୁ granulocytes, it has all granules. ଏଠି ମାର୍କର କୌଣସି ଦାନା ନାହିଁ ଏଠି, ତେମାନଙ୍କୁ କୁହାଗଲା ଆଗ୍ରାନୁଲୋସାଇଟ୍। ୟାକୁ ଭାଗ ବାଣ୍ଟିଛି ଦୁଇ ଭାଗରେ, ଗୋଟେ ହେଲା ଲିମ୍ଫୋସାଇଟ୍ ଆଉ ଗୋଟେ ହେଲା ମୋନୋସାଇଟ୍। ବର୍ତ୍ତମାନ ଗୋଟେ ଗୋଟେ ଆଲୋଚନା କରିବା, ଆସ ଦେଖିବା, ଆଗକୁ ଯିବା। ଦେଖ, ସେ ପ୍ରଥମେ ଯିବା ଗ୍ରାନୁଲୋସାଇଟ୍ର। ଫାର୍ଷ୍ଟ, କିଛି ଶ୍ୱେତ ରକ୍ତ କଣିକାର କୋଷ ଜୀବକରେ ଦାନା ଭଳି ପଦାର୍ଥ ବା ଗ୍ରାନୁଲ୍ସ ରହିଥାଏ, ତେଣୁ ଏମାନଙ୍କୁ ଆମେ କହୁ ଗ୍ରାନୁଲୋସାଇଟ୍। ଯେହେତୁ ଏମାନଙ୍କର ଦାନା ଭଳିଆ ପଦାର୍ଥ ରହିଛି ତା ଭିତରେ, ତେଣୁ ଆକୁ ଆମେ କହିଲୁ ଗ୍ରାନୁଲୋସାଇଟ୍। It has granules. ଏମାନଙ୍କର ନ୍ୟଷ୍ଟିର ଆକାର ନିର୍ଦ୍ଦିଷ୍ଟ ନଥାଏ, ନିର୍ଦ୍ଦିଷ୍ଟ ନଥାଏ, ଭେରି ଇମ୍ପୋର୍ଟାଣ୍ଟ। କିଏ ବାଇଲୋବ୍ଡ, କିଏ ଟ୍ରାଇଲୋବ୍ଡ, କିଏ ମଲ୍ଟିଲୋବ୍ଡ, ଏମିତି ସବୁ ଲୋବ୍ ପାଇବ, ଗଣ୍ଠିଯୁକ୍ତ ପାଇବ ଏଗୁଡ଼ାକ ସବୁ ହେଲା। କାହାର କେମିତିକା ଥାଏ ହେଲା। ଏହାର ଗଣ୍ଠି ବା ଆକୁ ଆମେ କହୁ ଲୋବ୍ କହୁ, ଲୋବ୍ ଗୁଡ଼ାକ ଯୁକ୍ତ କିମ୍ବା ଭାଗ ହୋଇଥାଏ, ଏମିତି ଲାଗିକି ରହିଥିବେ କିମ୍ବା ଅଲଗା ଲାଗି ରହିଥିବେ। ଏଗୁଡ଼ିକ ମୁଖ୍ୟତଃ ତିନି ପ୍ରକାରର। ଗୋଟେ ହେଲା ନ୍ୟୁଟ୍ରୋଫିଲ୍, ଯାହା ଆମେ ଆଗର ଚିତ୍ରରେ ଦେଖିଲୁ, ଗୋଟେ ହେଲା ଇଓସିନୋଫିଲ୍, ଗୋଟେ ହେଲା ବାସୋଫିଲ୍। ଫାର୍ଷ୍ଟ ଯିବା ନ୍ୟୁଟ୍ରୋଫିଲ୍ସ। ନ୍ୟୁଟ୍ରୋ ଏ ୱାର୍ଡ଼ଟା ଆମେ ଭଲ ଭାବେ ଜାଣିଥିବ। ନ୍ୟୁଟ୍ରୋ ବା ନ୍ୟୁଟ୍ରାଲ୍ ଆମେ ବେଳେବେଳେ ଆମେ କହୁ, ଯିଏକି ତୁମର ଏସିଡ୍ ନଥିବ କିମ୍ବା ବେସ୍ ନଥିବ, ତାକୁ ଆମେ କହୁ ନ୍ୟୁଟ୍ରାଲ୍ ହେଲା। କ୍ଷାରୀୟ ନୁହଁ କି ଅମ୍ଳ ନୁହଁ, ତା ନାଁ ହେଲା ନ୍ୟୁଟ୍ରାଲ୍। ତ ୟାକୁ ଆମେ କହୁଛୁ ନ୍ୟୁଟ୍ରୋଫିଲ୍। କାହିଁକି କୁହାଯାଉଛି ନା ଏମାନଙ୍କର କୋଷ ଜୀବକ କଣିକାରେ ପରିପୂର୍ଣ୍ଣ। କୋଷ ଜୀବକ ସାଇଟୋପ୍ଲାଜମ ପୁରା ଦାନା ବା କଣିକାରେ ଭର୍ତ୍ତି ହେଇଥାଏ ଏବଂ ଏହି କଣିକା ଗୁଡ଼ିକ ନ୍ୟୁଟ୍ରାଲ ଷ୍ଟେନ୍ରେ ରଙ୍ଗାୟିତ ହୋଇଥାଏ। It is very important. କାହିଁକି ଆମେ ନ୍ୟୁଟ୍ରୋଫିଲ୍ ଆମେ କହୁଛୁ ନା ଏଗୁଡ଼ିକ ନ୍ୟୁଟ୍ରାଲ ଷ୍ଟେନ୍ରେ ରଙ୍ଗାୟିତ ହୋଇଥାନ୍ତି ବା ଏଗୁଡ଼ାକ ତା ଭିତରେ ଏମ୍ବେଡେଡ଼ ଥାନ୍ତି, ତେଣୁ ଏହାକୁ ଆମେ କହୁ ନ୍ୟୁଟ୍ରୋଫିଲ୍ସ।
ଦେଖ, ତେଣୁ ଏଗୁଡ଼ାକ ଦେଖିବା ପାଇଁ ଗୋଲାପୀ ରଙ୍ଗର। You observe here the colour, it is ଏଗୁଡ଼ାକ ଗୋଲାପୀ ରଙ୍ଗର because it contains neutral stain. ଏମାନଙ୍କର ନ୍ୟଷ୍ଟି 3ରୁ 5 ଲୋବ। ଦେଖ, ଏଠି ଅଛି 1, 2, 3, 4, 1, 2, 3, 4, 3 ଥାଇପାରେ। ଆଗରୁ ଆମେ ଦେଖିଥିଲୁ ବାଇ ଲୋବଡ଼ ଦେଖିଥିଲୁ, ତାପରେ ଗୋଟେ ଟ୍ରାଇ ଲୋବଡ଼ ବି ଦେଖିଥିଲୁ, ତିନିଟା କିଏ ଦେଖିଥିଲୁ, ଚାରିଟା କିଏ। ଏଗୁଡ଼ାକ ଯେ ନ୍ୟଷ୍ଟି ଏମାନଙ୍କର। ରକ୍ତରେ ଏମାନଙ୍କ ସଂଖ୍ୟା ଅନ୍ୟମାନଙ୍କଠାରୁ ସବୁଠାରୁ ଅଧିକା। କାହିଁକି? ଏମାନଙ୍କର କାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ଶରୀର ଭିତରେ, ତେଣୁ ଆଙ୍କ ସଂଖ୍ୟାଟା ସବୁଠୁ ଅଧିକ ରହିଛି। କାର୍ଯ୍ୟ, ଏମାନେ କାମ କ'ଣ? ଫାଗୋସାଇଟୋସିସ୍ ବା ଭକ୍ଷକାଣୁ ପ୍ରକ୍ରିୟା। ଯଦି ବାହାରର କିଛି ପଦାର୍ଥ ଯାହା ଆମ ଶରୀର ପାଇଁ ହାନିକାରକ, କିଛି କ୍ଷତିକାରକ ଜୀବାଣୁ ଭୂତାଣୁ ଯଦି ଭିତରେ ପଶିଯାଆନ୍ତି ଖାଦ୍ୟ, ଜଳ ବା କୌଣସି ମାଧ୍ୟମରେ, ତାହେଲେ ସେମାନଙ୍କର କାମ ହେଲା ତାକୁ ମାରିକି ସେମାନେ ଖାଇଯିବେ ଏବଂ ଶରୀରକୁ ସୁସ୍ଥ ରଖିବେ। ଅନ୍ୟ ପକ୍ଷରେ କହିବା ପାଇଁ ଗଲେ ଏମାନେ ଶରୀରର ଏଠି ଯେ ମୋବାଇଲ ବଡିଗାର୍ଡ, ସେମାନେ ସାରା ଶରୀରରେ ବୁଲୁଥିବେ, ଯେଉଁଠି ଯାହା ପାଇଲେ କିଛି ତୁମର ବାହାର ଜିନିଷ, ତାକୁ ସେମାନେ ଶରୀର ହଟେଇ ଦେବେ। ତେଣୁ ଏମାନେ ଆମ ଶରୀରକୁ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ଏମାନେ ହେଲେ ତୁମର ସୁରକ୍ଷା ଲେଖା ହେଇଥିବା ସି ସୈନିକ ଭଳି କାର୍ଯ୍ୟ କରନ୍ତି। ସୈନିକ, ଦି ଗାର୍ଡ ଆୱାର ବଡି। ସାରା ଶରୀର ଭିତରେ କେଉଁଠି ଯଦି ବାହାର ଜିନିଷ ଆସିକି ଆମକୁ ଯିଏ ରୋଗ କରିବ, ଯେଉଁମାନେ ଯେଉଁ ବୀଜାଣୁ କିମ୍ବା ଭୂତାଣୁ ଯଦି ଶରୀରରେ ପ୍ରବେଶ କରିଗଲା, ତାକୁ ଏମାନେ ସାଙ୍ଗେ ସାଙ୍ଗେ ମାରିଦିଅନ୍ତି। ତେଣୁ ଏମାନଙ୍କୁ କୁହାଯାଏ ମୋବାଇଲ ବଡିଗାର୍ଡ ବା ମୋବାଇଲ ପୋଲିସ ବା ତାକୁ ଆମେ କହୁ ସୋଲଜର୍ସ ଅଫ୍ the body. ହେଲା, ନେକ୍ସଟ ଯିବା ବର୍ତ୍ତମାନ। You C eosinophil, ଯେମିତି ଆମେ ଦେଖିଲୁ ନ୍ୟୁଟ୍ରୋଫିଲ୍, ଇଏ ସେମିତି ଏମାନେ ଇଓସିନ୍ ନାମକ ଏକ ପ୍ରକାର ରଙ୍ଗରେ ରଙ୍ଗାୟିତ ହୋଇଥାନ୍ତି। ହେଲା, ଦେଖ ସି, ଏମାନଙ୍କ ନ୍ୟଷ୍ଟି ଦୁଇ ଲୋବ ବିଶିଷ୍ଟ। ସେଠି ଯେମିତି ଥିଲା ମଲ୍ଟି ଲୋବ୍ଡ, ଏଠି କିନ୍ତୁ ଅଛି ଦୁଇଟା ଲୋବ, କେବଳ ଦୁଇଟା ଲୋବ ପାଇବ ଏଇଠି। କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ଥାଏ। ଉଜ୍ଜଳ ଲୋହିତ ବାଦାମୀ। You see the structures, ଆ ଭିତରେ ଭର୍ତ୍ତି ହେଇଛି ଏଗୁଡ଼ାକ। ତାପରେ ଏମାନଙ୍କର କାର୍ଯ୍ୟ କ'ଣ ବର୍ତ୍ତମାନ ଦେଖ। ଯଦି ଆମେ କାର୍ଯ୍ୟକୁ ଦେଖିବା, କାର୍ଯ୍ୟରେ you C, ଏକ ହେଲା ଶରୀରର ପରଜୀବୀମାନଙ୍କୁ ତଡ଼ିବାରେ ସାହାଯ୍ୟ କରେ। ଯଦି କିଛି ପରଜୀବୀ ଆମ ଭିତରେ ପଶିଗଲା, ଧର ମାଲେରିଆ ପାରାସାଇଟ୍ ଗୋଟେ ପରଜୀବୀ, ଯଦି ମଶା କାମୁଡ଼ିଲା, ଯଦି ଶରୀର ଭିତରେ ପ୍ରବେଶ କଲା, ତାକୁ ସେ ସାଙ୍ଗେ ସାଙ୍ଗେ ତାକୁ ଶରୀରରୁ ବାହାର କରିଦେବ। ଦୁଇ, ବୀଜାଣୁମାନଙ୍କ ଦ୍ୱାରା ସୃଷ୍ଟ ବିଭିନ୍ନ ବିଷାକ୍ତ ପଦାର୍ଥକୁ ନଷ୍ଟ କରିବାରେ ସାହାଯ୍ୟ କରେ। ଯଦି କିଛି ବୀଜାଣୁ ଭୂତାଣୁ ଭିତରେ ପଶିଛନ୍ତି ବା କବକ ପଶିଛନ୍ତି, କିଛି ବିଷାକ୍ତ ଜିନିଷ ସେମାନେ ତାଙ୍କ ଦେହରୁ ବାହାରିକି ଆସିଛି, ଯେଉଁଟା ଆମ ରକ୍ତରେ ଆସି ମିଶିଯାଇଛି, ସେମାନଙ୍କୁ ମଧ୍ୟ ହଟାଇବା ପାଇଁ ଏମାନେ ସାହାଯ୍ୟ କରନ୍ତି। ଆଉ କ'ଣ କରନ୍ତି ଏମାନେ? ଭେରି ଇମ୍ପୋର୍ଟାଣ୍ଟ, କ୍ଷତ ଶୁଖିବାରେ ସାହାଯ୍ୟ କରେ। ଯଦି ଗୋଟେ ଆମର ଖଣ୍ଡିଆ ଶରୀର ଖଣ୍ଡିଆ ଖାବରା ହେଇଗଲା, ତାକୁ ଏମାନେ ଶୁଖେଇବାରେ ସାହାଯ୍ୟ କରନ୍ତି। So these are their functions. ବର୍ତ୍ତମାନ ଯିବା ନେକ୍ସଟକୁ, ବାସୋଫିଲ୍। ଏଠୁ କିଛି ଅନୁମାନ କରିପାରୁଥିବ, ବାସୋ ମାନେ ବେସ୍, ଯେହେତୁ ଏହାର ଷ୍ଟ୍ରେନ୍ଟା ବେସ୍ ଥାଏ। କୋଷରେ ଥିବା କଣିକା ଗୁଡ଼ିକ ବଡ଼ ଆକାରର କିନ୍ତୁ କମ୍ ସଂଖ୍ୟକ। କଣିକା ଗୁଡ଼ାକ ବଡ଼ ବଡ଼ ଆକାର ରହିଛି। କଣିକା ଗୁଡ଼ାକ ଏଗୁଡ଼ା ସବୁ କଣିକା ଗୁଡ଼ାକ ତାର କିନ୍ତୁ ଟିକେ ବଡ଼ ବଡ଼ ଆକାରର। କଣିକା ଗୁଡ଼ିକର ବାଇଗଣୀ ରଙ୍ଗର। You see, this the ବାଇଗଣୀ ରଙ୍ଗ ରଙ୍ଗଟାକୁ, ଏବଂ କଣିକା ଗୁଡ଼ିକ ଆକାର 3 କିମ୍ବା 2 ଲୋବ ବିଶିଷ୍ଟ ହୋଇଥାନ୍ତି। 2 କିମ୍ବା 3 ଲୋବ ବିଶିଷ୍ଟ। ମାର୍କ କରିବେ, ଏଠି ଯୋଡ଼ିଏ ଲୋବ ଅଛନ୍ତି, ସେଠି ତିନିଟା ବା ତାଠୁ ଟିକେ ଅଧିକା ଅଛି। ଏମାନେ କାର୍ଯ୍ୟ, ଏହିମାନେ ହିପାରିନ୍, ଭେରି ଇମ୍ପୋର୍ଟାଣ୍ଟ ଦେଖ ଏଟାକୁ, ଯେହେତୁ ଏମାନଙ୍କ ଦେହରେ ରହିଥାଏ ହିପାରିନ୍ ନାମକ ଏବଂ ହିଷ୍ଟୋମାଇନ୍ ନାମକ ହରମୋନ୍ ମାନେ କ୍ଷରଣ କରନ୍ତି। ଏ ହିପାରିନ୍ କାମ ଆମେ ଆଗକୁ ପଢ଼ିବା ଯେ ହିପାରିନ୍ର କାମ କ'ଣ, କିନ୍ତୁ ମନେ ରଖିଥାଅ, ଏ ଯେଉଁ ରହିଲା ବ୍ୟାସୋଫିଲ୍, ଏମାନେ ହିପାରିନ୍ଟାକୁ କ୍ଷରଣ କରନ୍ତି ଏବଂ ଏମାନେ ବୀଜାଣୁ ନାଶକ ନୁହନ୍ତି, ଏମାନେ ବୀଜାଣୁକୁ ମାରନ୍ତିନି। ହେଲା, ଏ ହେଉଛି ଏହାର କାର୍ଯ୍ୟ। ନେକ୍ସଟ ଯିବା ବର୍ତ୍ତମାନ ଆଉ ଗୋଟେକୁ ଦେଖିବା। ନେକ୍ସଟ is ଏଗ୍ରାନୁଲୋସାଇଟ୍। ଏଠି ଦେଖିପାରୁଛ ପିଲାମାନେ, ଏମାନଙ୍କର ଯେହେତୁ ଆପଣଙ୍କୁ ଆଗରୁ କୁହାହେଇଛି ଶରୀରରେ କୌଣସି ଗ୍ରାନୁଅଲ୍ସ ନଥାଏ। You see the nucleus, ନ୍ୟଷ୍ଟିକୁ ଭଲ ଭାବେ ଲକ୍ଷ୍ୟ କର କେମିତି ଦେଖାଯାଉଛି। ଇଏ ତାର ନ୍ୟଷ୍ଟିଟା, ଇଏ ତାର କୋଷଟା, ଏଇଟା ତାର କୋଷ ଜୀବକ, କୋଷ ଜୀବକ ଯେଉଁଟାକି ଅତ୍ୟନ୍ତ ସ୍ପଷ୍ଟ ରହିଥାଏ। ନ୍ୟଷ୍ଟି ଗୋଟିଏ କିନ୍ତୁ ବଡ଼ ଆକାରର, ଏଇଟା ହେଉଛି ଗୋଟିଏ ନ୍ୟଷ୍ଟି କିନ୍ତୁ ଗୋଟେ ବଡ଼ ଗୋଲାକାର ନ୍ୟଷ୍ଟି। କୋଷ ଜୀବକରେ କଣିକା ନଥାଏ, ଏଠି କୌଣସି ପ୍ରକାର କଣିକା ତୁମେ ଆ ଭିତରେ ପାଇବ ନାହିଁ। ଏମାନେ ହେଲେ ଦୁଇ ପ୍ରକାରର, ଆଗରୁ କୁହାହେଇଛି, ଗୋଟିଏ ହେଲା ଲିମ୍ଫୋସାଇଟ୍ ଆଉ ଗୋଟେ ହେଲା ମୋନୋସାଇଟ୍। ବର୍ତ୍ତମାନ ଯିବା ଦେଖିବା ଗୋଟେ ଗୋଟେ କ'ଣ କ'ଣ ତା ଭିତରେ ଅଛନ୍ତି। ପ୍ରଥମେ ଯିବା ଲିମ୍ଫୋସାଇଟ୍କୁ। ଲିମ୍ଫ, ଆମ ଶରୀରରେ ଗୋଟେ ଗଣ୍ଠି ଗୁଡ଼ା ଥିଲା, ଆମେ କହୁ ଲିମ୍ଫ ବୋଲି କହୁ।
ଯେଉଁଠୁକୁ ଏଗୁଡ଼ାକ ଉତ୍ପତ୍ତି ହୁଅନ୍ତି, ନାଁ ଦିଆହେଇଛି ଲିମ୍ଫୋସାଇଟ୍। ଦେଖ, ଏମାନଙ୍କର ନ୍ୟଷ୍ଟି ସାଧାରଣତଃ ଗୋଲାକାର। ଏହା ଗୋଟେ ବଡ଼ ନ୍ୟଷ୍ଟି ଅଛି ଆଉ ଗୋଲାକାର ଏବଂ ନ୍ୟଷ୍ଟି ଛିଦ୍ରଯୁକ୍ତ, ଭେରି ଇମ୍ପୋର୍ଟାଣ୍ଟ। ଅନ୍ୟ କୌଣସି କୋଷରେ ନ୍ୟଷ୍ଟି ଛିଦ୍ରଯୁକ୍ତ ନୁହଁ, କିନ୍ତୁ ୟାର ନ୍ୟଷ୍ଟି ଗୁଡ଼ାକ ମାର୍କର ଏଠି ଛିଦ୍ର ସବୁ ରହିଛି ୟା ଭିତରେ, ସ୍ମଲ୍ ହୋଲ୍ସ। ତେଣୁ ଏହା ନ୍ୟଷ୍ଟି ଛିଦ୍ରଯୁକ୍ତ। କୋଷ ଜୀବକରେ କଣିକା ନଥାଏ। You can observe from the diagram, ଆ ଭିତରେ କୌଣସି ପ୍ରକାର ମାଇଟୋକଣ୍ଡ୍ରିଆ, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଏମିତି କିଛି ନାହାନ୍ତି। କୋଷ ଜୀବକଟା ନ୍ୟଷ୍ଟି ବାହାରିଥାଏ। ଏ ଯେଉଁ କୋଷ ଜୀବକ ପେରିଫେରାଲ ବହୁତ କମ୍ ପରିମାଣ କୋଷ ଜୀବକ ଥାଏ, ନ୍ୟଷ୍ଟି ବହୁତ ବଡ଼ ଆକାରର ଏଇଟା ହେଲା। ତାହେଲେ ଏହାର କାମ କ'ଣ? ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ। ଏମାନେ ଶରୀରରେ ଆଣ୍ଟିବଡି ତିଆରି କରନ୍ତି। ଆଣ୍ଟିବଡି ରକ୍ତରେ ପଡ଼ିଥିବ, ଆଣ୍ଟିବଡି ଗୋଟେ ରହିଥାଏ ଆମର, ଯିଏକି ତୁମର ବିଭିନ୍ନ ବୀଜାଣୁ ବା ଯେଉଁମାନେ ଫାଗୋସାଇଟ୍, ଯେଉଁମାନେ ଆମର ପାଥୋଜେନ୍ ବୀଜାଣୁ ଗୁଡ଼ାକ ଯେଉଁଟା ରୋଗ ସୃଷ୍ଟି କରି ତାକୁ ସେମାନେ ନଷ୍ଟ କରିଦିଅନ୍ତି। ସେମାନେ ଏଇ ଆଣ୍ଟିବଡି ଗୁଡ଼ାକ ମାନେ ତିଆରି କରନ୍ତି। ବର୍ତ୍ତମାନ ଯିବା ନେକ୍ସଟକୁ ଯିବା। ଦେଖ, ମୋନୋସାଇଟ୍ ଦେଖିବା ପାଇଁ ଗୋଟେ ମନଷ୍ଟର ଭଳିଆ, ଗୋଟେ ନାଁ ଦିଆହେଇଛି ମୋନୋସାଇଟ୍। ୟୁ ସି, ଏହା ଶ୍ୱେତରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ, ସବୁଠୁ ବଡ଼ କୋଷ ଇଏ ଡବ୍ଲ୍ୟୁବିସିର। ନ୍ୟଷ୍ଟି 2 କିମ୍ବା 3 ଲୋବ ବିଶିଷ୍ଟ। ଚିତ୍ରଟାକୁ ଭଲ ଭାବେ ଲକ୍ଷ୍ୟ କର ପିଲାମାନେ। ଇଏ 2, ଏଠି ମାର୍କ କର ଲୋବ ଗୁଡ଼ାକ, ଇଏ 2 କିମ୍ବା 3 ଲୋବ ବିଶିଷ୍ଟ। ନ୍ୟଷ୍ଟି ବଡ଼, ଗୋଲାକାର କିମ୍ବା ଅଣ୍ଡାକୃତି, ବଡ଼ ହେଇଥିବ। ଏ ଦେଖ, ୟାର ବ୍ୟାକଗ୍ରାଉଣ୍ଡ ଗୋଟେ ଦେଇଛି, ଗୋଟେ ଚିତ୍ର ମୁଁ ଦେଇଛି ଏଠି, ମୁଁ ଏଠି ବଡ଼ ହେଇଥିବ କିମ୍ବା ଗୋଲାକାର ବି ହେଇଥିବ, ହେଲା, କିମ୍ବା ଅଣ୍ଡାକାର ହେଇଥିବ। ୟାର କାର୍ଯ୍ୟ କ'ଣ ନା ଶରୀରକୁ ପ୍ରବେଶ କରୁଥିବା ବ୍ୟାକ୍ଟେରିଆ ଓ କ୍ଷତିକାରକ ବାହ୍ୟ ବସ୍ତୁକୁ ବିନାଶ କରିବାରେ ସାହାଯ୍ୟ କରେ। ମାନେ ଦେଖିବାକୁ ଗଲେ, ଓଭରଅଲ୍ ଦେଖିବାକୁ ଗଲେ ୟାର କାମ ମଧ୍ୟ ଶରୀରକୁ ସୁରକ୍ଷା ପ୍ରଦାନ କରିବା। ବର୍ତ୍ତମାନ ଯିବା ନେକ୍ସଟ, ଲାଷ୍ଟ ହେଲା ତୁମର ଅଣୁଚକ୍ରିକା, ଯାହାକୁ ଆମେ କହୁ ପ୍ଲେଟଲେଟ୍ସ। ଦେଖ, ୟାର ଚକ୍ରିକା ବୋଲି ଆମେ କାହିଁକି କହୁଛୁ? ଦେଖିବା ପାଇଁ ଚକ୍ରି ଭଳି, ଯେଉଁ ଆମେ ଉଡ଼ଉ ଚକ୍ରି, ଦେଖିବା ପାଇଁ ଚକ୍ରି ଭଳି। କୋଷର ଆକାରକୁ ଭଲ ଭାବରେ ଦେଖ। ଏଠି ବର୍ତ୍ତମାନ ତାର ରିଏଲ୍ ପିକ୍ଚର ଦେଖିବା। ଏ ହେଉ ଆମ ଶରୀରରେ ଏଗୁଡ଼ାକ ହେଲା ଅଣୁଚକ୍ରିକା, ଏମିତି ଥାଆନ୍ତି। It is real picture ହେଲା। ଇଏ ପୁରା ରକ୍ତରେ ଦେଖ, ମାର୍କ କର, ଏ ଯେଉଁ ରକ୍ତରେ ଦେଖିପାରୁଥିବ ଏଇ ଜିନିଷଟା ଗୋଟିଏ ୱାନ୍ is, ଇଏ ହେଲା ତୁମର RBC। RBC ଏଇଟାକୁ ଦେଖ ଲୋବକୁ ୟାର, ଇଏ ହେଲା WBC। ଏବଂ ଏ ଛୋଟିଆ ଗୁଡ଼ାକ ମାର୍କ କର, ଏ ଛୋଟିଆ ଗୁଡ଼ାକ ଏମାନେ ହେଲେ ତୁମର ଅଣୁଚକ୍ରିକା, ଆଉ ଯାହାକୁ ଆମେ କହିଲୁ ପ୍ଲେଟଲେଟ୍ସ, ଅଣୁଚକ୍ରିକା ବା ପ୍ଲେଟଲେଟ୍। ଯେଟା ଅଣୁଚକ୍ରିକାସ ଏସବୁ ଗୁଡ଼ାକ ଏଟା ପୁରା ରକ୍ତର ଦେଖିପାରୁଥିବ। ବର୍ତ୍ତମାନ ଆସ ସିଙ୍ଗଲକୁ ଆସ, ଦେଖ ଏଠି ଇଏ ହେଲା ଗୋଟେ ଅଣୁଚକ୍ରିକା, ଇଏ ଗୋଟେ ଅଣୁଚକ୍ରିକା, ଇଏ ଗୋଟେ ଅଣୁଚକ୍ରିକା। ଦେଖ ଏଇଟା କେମିତି ଦେଖାଯାଉଛି ନା ଆକାର। ଇଏ ହେଲା ଆମର ଡାଇଗ୍ରାମଟିକାଲି। ଏ ତୁମେ ମାର୍କ କରିପାରୁଥିବ ପିଲାମାନେ, ୟାର କାମ କ'ଣ ହେଇଥିବ? କୋଷ ଗୁଡ଼ିକ ଛୋଟ ଏବଂ କୋଷରେ ନ୍ୟଷ୍ଟି ନଥାଏ। ଏଠି ଭଲ ଭାବେ ଦେଖିପାରୁଥିବ ସ୍ପଷ୍ଟ ଭାବରେ, ଏଥିରେ କୌଣସି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ପାଇବନି। ଏଠି ଆକାର ଗୋଲାକାର କିମ୍ବା ଅଣ୍ଡାକୃତି କିମ୍ବା ତାରା ଭଳି ଷ୍ଟାର ସେପ୍ଟ ହେଇଥାନ୍ତି। ଏଥିରେ ଗୋଲାକାର ବି ହେଇଥିବେ। ୟାକୁ ଟିକେ ମାର୍କ କରି, ଟିକେ ଗୋଲାକାର ଅଛି ବା ଇଏ ବି ଗୋଲାକାର ଅଛି, ଇଏ କିନ୍ତୁ ଦେଖିବା ପାଇଁ ଷ୍ଟାର ଭଳି ହେଇଛି। ହେଲା, ଜୀବନକାଳ ଭେରି ଇମ୍ପୋର୍ଟାଣ୍ଟ, is 12 ଦିନ। RBC ଥିଲା 120, WBC ଥିଲା 3 ଦିନ, ୟାର ହେଉଛି 12 ଦିନ। କାମ କ'ଣ ନା ମୁଖ୍ୟତଃ ହେଲା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଯେହେତୁ ମାନେ ଦେଖିବା ପାଇଁ ତାରା ଭଳିଆ, ଯେଉଁଠି ଆମର ଖଣ୍ଡିଆ ଖାବରା ହୁଏ, ରକ୍ତ ଆମର ପ୍ରବାହିତ ହୁଏ, ଠିକ୍ ତାରି ଆଗରେ ଆସି ଏମାନେ ଏକ ଜାଲ ଭଳିଆ ପର୍ଦ୍ଦା ତିଆରି କରିବେ ଏବଂ ରକ୍ତକୁ ବାହାରକୁ ପ୍ରବାହିତ ହେବାକୁ ଦେବେ ନାହିଁ। ତାର ମୁଖ୍ୟ କାମ ହେଲା ରକ୍ତ ଜମାଟ ବାନ୍ଧିବା। ବର୍ତ୍ତମାନ ଯିବା ଆସ ନେକ୍ସଟକୁ। ତାହେଲେ ଆଜି ଆମେ କ'ଣ କ'ଣ ଆଲୋଚନା କଲେ ଏ ରକ୍ତ କଣିକା ଭିତରେ? ଯେ ପ୍ରଥମେ ଆଲୋଚନା କଲେ ରକ୍ତ କଣିକା କ'ଣ। ରକ୍ତ କଣିକା କ'ଣ କ'ଣ ଦେଖିଲେ ଆମେ? WBC, RBC ଆଉ ପ୍ଲେଟଲେଟ୍। ହେଲା, ଆଉ କ'ଣ ଆଲୋଚନା କଲେ ନା WBC ଥିବା ବିଭିନ୍ନ କଣିକା, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍, ଗ୍ରାନୁଲୋସାଇଟ୍ରେ ଆଲୋଚନା କଲେ। ଏଗ୍ରାନୁଲୋରେ ଆପଣ କ'ଣ ଆଲୋଚନା କଲେ? ଲିମ୍ଫୋସାଇଟ୍ ଆଉ ମୋନୋସାଇଟ୍। ଏ ହେଲା ଆମର ଆଜି ଆମେ ଯାହା ଆଲୋଚନା କଲେ। ବର୍ତ୍ତମାନ ଆସ ଯିବା ନେକ୍ସଟକୁ ଯିବା। ତାହେଲେ ଆଜି ଆମେ ଯାହା ପାଠ ପଢ଼ିଲେ ଯେ କେତିକି ଆମେ ଆଜି ଜ୍ଞାନ ଆହରଣ କଲେ, ତାର ବିଷୟରେ କିଛି ଗୋଟେ କେତେଟା ପ୍ରଶ୍ନ ଆମେ ଆଲୋଚନା କରିବା, ଯାହାକୁ ଆମେ କହୁ ଅଭ୍ୟାସ ପ୍ରଶ୍ନ। ପ୍ରଶ୍ନ ଦେଖିନେବା, ଆରବିସିର ଆୟୁକାଳ କେତେ କେତେ ହେଇଥିବ ପିଲାମାନେ ଭାବୁଛ ଏଇଟା? It is 120 days ବା 120 ଦିନ। ତେଣୁ ବାରମ୍ବାର ମୁଁ କହିଛି, ଏଗୁଡ଼ାକ ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ହେଲା 120 ଦିନ।
ନେକ୍ସଟ ଦେଖ, ତାପରେ ଯିବା, କିଏ ରକ୍ତରେ ଅମ୍ଳଜାନ ନେବାରେ ସାହାଯ୍ୟ କରେ? ତ ମୁଖ୍ୟତଃ ରକ୍ତରେ ଯେଉଁ ରହିଥାଏ ଆମର RBC, ଆରବିସିରେ ରହିଥାଏ ଗୋଟିଏ ପ୍ରକାର ପ୍ରୋଟିନ୍, ଯାହା ନାଁ ହେଲା ହିମୋଗ୍ଲୋବିନ୍। ନାଁ ଶୁଣିଥିବ। ଏଇ ହିମୋଗ୍ଲୋବିନ୍, it is haemoglobin ନାମକ ପ୍ରୋଟିନ୍ ତୁମର ଅମ୍ଳଜାନ ନେବାରେ ସାହାଯ୍ୟ କରେ। ଥାର୍ଡ଼ କ୍ୱେଶ୍ଚିନ୍, ଡବ୍ଲ୍ୟୁବିସିରେ କେତେ ପ୍ରକାରର ମୁଖ୍ୟତଃ କୋଷ ଦେଖାଯାଏ? କେତେ ପ୍ରକାର ଦେଖାଯାଏ? ନ୍ୟୁଟ୍ରୋଫିଲ୍, ବାସୋଫିଲ୍, ଇଓସିନୋଫିଲ୍, ତାପରେ ଆଉ ଥିଲା ଲିମ୍ଫୋସାଇଟ୍ରେ ତୁମର ମୋନୋସାଇଟ୍ ହେଲା। ଏଠି ତୁମର ପାଞ୍ଚ ପ୍ରକାରର ନାଁ ଗୁଡ଼ା ଲେଖିବ: ଇଓସିନୋଫିଲ୍, ବାସୋଫିଲ୍, ନ୍ୟୁଟ୍ରୋଫିଲ୍, ଲିମ୍ଫୋସାଇଟ୍ ନା ମୋନୋସାଇଟ୍। କାହାକୁ ଶରୀରର ମୋବାଇଲ ପୋଲିସ ବୋଲି କୁହାଯାଏ? ମୁଁ ଆଗରୁ କହିଛି, ଆମ ଶରୀରକୁ ଜଗେ ମାନେ ଯଦି ବାହାର ଜିନିଷ କିଛି ଭିତରେ ପ୍ରବେଶ କରିଯାଆନ୍ତି, ହେଲା, ଏଠି ତୁମର ବାସୋଫିଲ୍ସ। ଅଣୁଚକ୍ରିକାର କେଉଁ କାର୍ଯ୍ୟ କରେ? ଏଇଟା ବି ମୁଁ କହିଛି, ଯଥେଷ୍ଟ କହିଥିଲି ଯେ ଅଣୁଚକ୍ରିକା ଦେଖିବା ପାଇଁ ଷ୍ଟାର ସେପଟେ ଗୁଡ଼ାକ ଯେଉଁ ରକ୍ତ ଆମର ପ୍ରବାହିତ ହୋଇ କେଉଁଠି ଆଘାତ ଲାଗିଲେ ସେ ରକ୍ତକୁ ଜମାଟ ବାନ୍ଧିବାରେ ବା ରକ୍ତ ପ୍ରବାହିତକୁ ବନ୍ଦ କରିବା ମାନେ ସାହାଯ୍ୟ କରନ୍ତି। ତ ଆନ୍ସର ହେଲା ରକ୍ତ ଜମାଟ ବାନ୍ଧିବା। ତାହେଲେ ପିଲାମାନେ ଜାଣିଲ ବିଭିନ୍ନ ରକ୍ତ କଣିକା, ସେମାନଙ୍କର ଷ୍ଟ୍ରକ୍ଚର ଆଉ ଫଙ୍କସନ୍। ତାହେଲେ ଆଜି ପାଇଁ ପାଠପଢ଼ା ଏତିକି। Bye bye.